ନମସ୍କାର friends, happy Shivaratri to everyone. ଆଉ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭୋଗ ସବୁ ମୁଁ ରେଡ଼ି କରିଦେଲିଣି ଆଉ ଏବେ ମୁଁ ବାହାରୁଛି ମନ୍ଦିର। ତ ଶିବରାତ୍ରି ଅଛି, ତ ପୂଜା କରିବାକୁ ଯାଉଛି ଆଉ ମୋର ବି ଆଜି ଫାଷ୍ଟିଂ ଅଛି। ତ ମୁଁ ଅଫିସ୍ ଯାଇଥିଲି, ଅଫିସ୍ ଆସିଲା ପରେ ମନ୍ଦିର ଯିବି। ତ ଚାଲନ୍ତୁ ଦେଖିବା ମୁଁ ମନ୍ଦିରରେ ଆଜି କ'ଣ କ'ଣ କରୁଛି। ତ ଏବେ ମୁଁ ଘରୁ ବାହାରୁଛି ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ମନ୍ଦିରରେ କେମିତି କ'ଣ ପୂଜା ହେଉଛି। ଆମର ଏଠି ଚାନ୍ଦିନୀ ଚୌକ ମନ୍ଦିର ଅଛି, ଅଷ୍ଟଶମ୍ଭୁ ମନ୍ଦିର, ମୁଁ ସେଇଠିକି ଯାଉଛି ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଶିବରାତ୍ରି ପୂଜା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଅଷ୍ଟଶମ୍ଭୁ ମନ୍ଦିର ପାଖରେ ପହଞ୍ଚି ଗଲିଣି ଆଉ କେତେ ବଢ଼ିଆ ଗେଟ୍ ହେଇଛି। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି ମନ୍ଦିର ଭିତରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫୁଲ, କ୍ଷୀର ଆଉ ଦୀପ ସବୁ, ନଡ଼ିଆ, ଭୋଗ ପାଇଁ ସବୁ ଜିନିଷ ଏଇଠି ମିଳୁଥିଲା। ମନ୍ଦିରରେ ବି ବହୁତ ଲୋକ ଆସିଥିଲେ। ଚାଲନ୍ତୁ ମୁଁ ଦେଖାଉଛି କେତେ ଲୋକ ହେଇଛନ୍ତି। ଏଇଠି ଦେଖନ୍ତୁ, ହାର ବି ସବୁ ମିଳୁଥିଲା। ତ ଏଇଠି ଦେଖନ୍ତୁ, ପୂଜା ପାଇଁ ସବୁ କେତେ ଲୋକ ଆସିଛନ୍ତି। ମନ୍ଦିର ଭିତରକୁ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି ମନ୍ଦିରରେ କେମିତି କ'ଣ ପୂଜା ଚାଲିଛି ଆଉ କେତେ ଲୋକ ସବୁ ପୂଜା କରିବାକୁ ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି ଆଉ ମନ୍ଦିର ବି ବହୁତ ବଢ଼ିଆରେ ସଜା ହେଇଛି। ତ ଚାଲନ୍ତୁ ଦେଖିବା ପୂଜା କେଉଁଠି କେମିତି ହେଉଛି ଆଉ କ'ଣ କ'ଣ ସବୁ ମନ୍ଦିର ଭିତରେ ସବୁ ହେଇଛି।
ମମ୍ମି ଦେଖୁ ବାବୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବୃଷଭ କେତେ ବଢ଼ିଆରେ ସଜା ହେଇଛନ୍ତି ଆଉ ଠାକୁର ବି ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମର ତ ପୂଜା ସରିଗଲା ଆଉ ଠାକୁର ପାତାଳ ଫୁଟି ଠାକୁର ଅଛନ୍ତି, ତ ଭିତରେ ଦେଖାଯାଉନାହାନ୍ତି ଠିକ୍ସେ। ତ ଏଇଠି ଦେଖନ୍ତୁ, ମଙ୍ଗଳା ମନ୍ଦିର ବି ଅଛି ଏଇ ମନ୍ଦିରରେ ଆଉ ଅଷ୍ଟଶମ୍ଭୁ ମନ୍ଦିରରେ ସବୁ ଠାକୁର ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି। ତ ମଙ୍ଗଳା ମାଙ୍କୁ ବି ମୁଁ ଟିକେ ଦର୍ଶନ କଲି। ଆଉ ଏଇଠି ଦେଖନ୍ତୁ, ତ୍ରିନାଥ ଠାକୁର ବି ଅଛନ୍ତି ଆଉ ବହୁତ ସୁନ୍ଦର ସବୁ ଠାକୁର ସଜା ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ତାପରେ ଏଇଠି ଦେଖନ୍ତୁ, ଜଗନ୍ନାଥ ରାଧାକୃଷ୍ଣଙ୍କ ମନ୍ଦିର ବି ଅଛି ଆଉ ଏଇଠି ଗଣେଶଙ୍କ ମନ୍ଦିର ବି ଅଛି, ଗଣେଶ ପୂଜା ପାଉଛନ୍ତି। ତା ସହିତ ଏଇଠି ଦେଖନ୍ତୁ, ଶନି ମନ୍ଦିର ବି ଅଛି। ଆଉ ବହୁତ ହି ବଢ଼ିଆ ଲାଗିଲା ମନ୍ଦିର ଦର୍ଶନ କରିକି। ଆଉ ଆପଣମାନଙ୍କୁ ଅଷ୍ଟଶମ୍ଭୁ ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଆମର ତ ପୂଜା ଏବେ ବହୁତ ବଢ଼ିଆରେ ହେଇଗଲା ଆଉ ମୁଁ ଏବେ ବାହାରୁଛି ଘରକୁ ଆଉ ଦେଖେଇବି ଆଉ କ'ଣ ମନ୍ଦିର ଯାଉଛି ଆଉ କ'ଣ କ'ଣ କରୁଛି। ତ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏବେ ବାହାରୁଛି ମନ୍ଦିରରୁ। ତ ନେକ୍ସଟ ଆଉ ଗୋଟେ ମନ୍ଦିର ଯିବି ଆଉ ଏଇଠି ପାଖରେ ଜଗନ୍ନାଥଙ୍କ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ତ ମୁଁ ଭାବୁଛି ସେଇଠି ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବି। ତ ଦେଖନ୍ତୁ, କେତେ ସୁନ୍ଦର ସବୁ ସଜା ହେଇଛି ଅଷ୍ଟଶମ୍ଭୁ ମନ୍ଦିରର। ମୁଁ ବାହାରୁ ଟିକେ ବୁଲେଇ ଦେଇଥିଲି, ବହୁତ ଲୋକ ଆସିଥିଲେ ଆଉ ବହୁତ ବଢ଼ିଆ ଲାଗିଲା ମୋତେ ପୂଜା କରିକି ଆଉ ବହୁତ ସୁନ୍ଦର ଲାଗିଲେ। ଠାକୁର ବଢ଼ିଆ ସଜା ହେଇଛନ୍ତି, ସମସ୍ତେ ଆଜି ଆସିଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ମୁଁ କେଉଁ ମନ୍ଦିର ଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଗଲିଣି। ଚାଲନ୍ତୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ଏଇଠି ଦେଖନ୍ତୁ, ସବୁ ଦେବୀ ମା ବି ଅଛନ୍ତି। ଏଇଠି ସନ୍ତୋଷୀ ମାଙ୍କର ମନ୍ଦିର ଅଛି। ତାପରେ ଏଇଠି ଦେଖନ୍ତୁ, ବହୁତ ସାରା ଦେବୀ ମାଙ୍କର ମନ୍ଦିର ଅଛି। ଏଠି ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ତା ସାଇଡ଼ରେ ଅଛନ୍ତି ସରସ୍ୱତୀ, ତାପରେ ଅଛନ୍ତି ମଙ୍ଗଳା। ବହୁତ ସୁନ୍ଦର ଦେବୀ ମା ସବୁ ଦେଖାଯାଉଛନ୍ତି, ସବୁ ଠାକୁର ସଜାଇଛନ୍ତି। ଆଉ ଏଠି କାଳୀ, ସର୍ବମଙ୍ଗଳା, ମା ଲକ୍ଷ୍ମୀ ସବୁ ମନ୍ଦିର ଅଛି। ଆଉ ଏଇଠି ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ବି ଅଛି। ତ ବହୁତ ବଢ଼ିଆ ଲାଗିଲା ମନ୍ଦିର ବୁଲିକି ଆଉ ମୁଁ ଟିକେ ଟିକେ ଭିଡ଼ିଓ ସବୁ କରିଦେଇଥିଲି। ମନ୍ଦିର ଦର୍ଶନ କରିବାକୁ ଯାଇଥିଲି, ବହୁତ ସୁନ୍ଦର ଲାଗିଲା ମୋତେ। ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରିକି ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ହେଇଛନ୍ତି ସବୁ ଠାକୁର। ତ ଏଇଠି ଦେଖନ୍ତୁ, ପହଡ଼ ବି ପଡ଼ିଗଲାଣି, ସନ୍ଧ୍ୟା ଆଳତି ହେବ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳେ ଯାଇଥିଲି, ଅଫିସ୍ ସାମ୍ନାରେ ଆମର ଗୋଟେ ମନ୍ଦିର ଅଛି ଆଉ ଶିବ ମନ୍ଦିର ମୁଁ ଦର୍ଶନ କରିବାକୁ ଯାଇଥିଲି। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ବହୁତ ସୁନ୍ଦରରେ ପୂଜା ହେଉଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର। ତ ଏ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି, ମୋତେ ବହୁତ ହି ବଢ଼ିଆ ଲାଗିଲା ଦର୍ଶନ କରିକି ସକାଳେ। ତ ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଆମ ଗାଁରେ ବି ପୂଜା ହେଇଥିଲା। ଆମ ଗାଁ ହେଉଛି ଭୋଗେଶ୍ୱର। ତ ଭୋଗେଶ୍ୱର ଠାକୁରଙ୍କର ପୂଜା ହେଉଥିଲା। ତ ମୋତେ କକା ପଠେଇଥିଲେ ଏସବୁ ଭିଡ଼ିଓସ୍, ତ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଫ୍ରେଣ୍ଡସ୍, ଆମର ଭୋଗେଶ୍ୱର ଗାଁର ମନ୍ଦିର ବହୁତ ହି ବଢ଼ିଆ ଲାଗେ ଆଉ ଆମର ଖରାଖିଆ ଠାକୁର, ତ ବହୁତ ବଢ଼ିଆରେ ପୂଜା ବି ହୁଏ ଏଇଠି। ତ ଏଇଠି ଦେଖନ୍ତୁ, ଆମର ଗାଁର ନନା କେତେ ବଢ଼ିଆରେ ଆଳତି କରୁଛନ୍ତି, ବହୁତ ସୁନ୍ଦରରେ ପୂଜା ହେଇଥିଲା। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଉ ମୁଁ ମନ୍ଦିର ଗାଁକୁ ଗଲେ ସବୁବେଳେ ଯାଏ ଆଉ ଆମର ସମସ୍ତେ ଗାଁରେ ଏଇଠି ପୂଜା କରନ୍ତି ଏଇ ମନ୍ଦିରରେ ଆସିକି। ବହୁତ ବଢ଼ିଆ ଲାଗେ ମନ୍ଦିର। ଆଉ ଆମ ଗାଁ ନାଁ ଯେମିତି ଭୋଗେଶ୍ୱର, ତ ଆମର ଠାକୁରଙ୍କ ନାଁରେ ହିଁ ଗାଁ ନାଁ ଆମର ହେଇଛି। ବହୁତ ହି ବଢ଼ିଆ ଲାଗେ ମନ୍ଦିର। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ପୂଜା ହେଉଛି। ମୁଁ ଟିକେ ଟିକେ ଭିଡ଼ିଓ ସବୁ ସେୟାର କରିଦେଲି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଗାଁରେ କେତେ ସୁନ୍ଦର ପୂଜା ହେଇଛି ଆଉ ବହୁତ ସୁନ୍ଦର ଲାଗେ ଆମ ଗାଁର ପୂଜା ହେଲେ, ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ମନ୍ଦିରରେ ସବୁ ଠାକୁର ଅଛନ୍ତି, ତ ଟିକେ ଟିକେ ଦେଇଥିଲେ କକା। ତ ଏଇଠି ଦେଖନ୍ତୁ, ଆମ ଘରେ ଆସିଲା ପରେ ଟିକେ ପଣା ବନେଇଥିଲି, ଶାଗୁ ପଣା, ଯେଉଁଟାକି ମୋର ଫେଭରେଟ୍। ଆଉ ଫାଷ୍ଟିଂ କଲେ ତ ଏଇଟା ଖାଆନ୍ତି। ତ ମୁଁ ଏଇଠି ଟିକେ ପଣା ବନଉଥିଲି, ତ ଆପଣମାନଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ ମୁଁ କେମିତି ଶାଗୁ ପଣା ବନଉଛି। ବହୁତ ଡିଲିସିୟସ୍ ଲାଗେ, ବହୁତ ହି ଟେଷ୍ଟି ଲାଗେ, ମୋର ତ ପୁରା ଫେଭରେଟ୍। ଆଉ ଆପଣମାନଙ୍କୁ ମୋର ଏ ପଣାଟା କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ମୁଁ କେତେ ବଢ଼ିଆରେ ସବୁ ଶାଗୁ ପଣା ବନଉଛି। ସବୁ ପ୍ରକାର ଫ୍ରୁଟ୍ସ ଆଉ ନଡ଼ିଆ, ସବୁ ଲେମ୍ବୁ ଆଉ ଟିକେ ଦହି ପକେଇକି ପଣା ବନେଇବି, ବହୁତ ହି ବଢ଼ିଆ ଲାଗେ। ଆଉ ସମସ୍ତେ ଅଲଗା ଅଲଗା ଷ୍ଟାଇଲ୍ର ଟିକେ ଟିକେ କାହାର କେମିତି ଷ୍ଟାଇଲ୍ର ବନାନ୍ତି, ଆଉ ଆମର ଘରେ ତ ଏମିତି ପଣା ବନା ହୁଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଶାଗୁ ପଣା ପୁରା ବଢ଼ିଆରେ ରେଡ଼ି ହେଇଗଲା। ଆଉ ଏଠି ବହୁତ ହି ଦେଖିଲେ ଟେଷ୍ଟି ଲାଗୁଛି ପୁରା। ମୁଁ ଯାଉଛି ଏଇଟାକୁ ଏନ୍ଜୟ କରିବି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଗ୍ଲାସ୍ରେ କାଢ଼ିଦେଲି, ତାପରେ ମୁଁ ଏଟାକୁ ପିଇବି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କେମିତି ଲାଗୁଛି ମୋର ଭିଡ଼ିଓ କମେଣ୍ଟରେ ଜଣାଇବେ। ତ ଦେଖା ବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.